ମହାନଦୀ ଜଳ ବିବାଦ ମାମଲାରେ ସୁପ୍ରିମକୋର୍ଟରେ ଆଜି ହେବ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ଟ୍ରିବ୍ୟୁନାଲ ଗଠନକୁ ଅନାବଶ୍ୟକ କହିଥିଲା କେନ୍ଦ୍ର। ଓଡ଼ିଶା କରିଥିଲା ବିରୋଧ। କୋର୍ଟଙ୍କ ଆଭିମୁଖ୍ୟ ଉପରେ ସମସ୍ତଙ୍କ ନଜର।
ବହୁ ବିବାଦ ପରେ ଧର୍ମେନ୍ଦ୍ର ମାରିଲେ ଟ୍ରିବ୍ୟୁନାଲ ଗୁଗଲି। କହିଲେ, ଟ୍ରିବ୍ୟୁନାଲ ଗଠନ ପାଇଁ ମନା କରିନାହିଁ କେନ୍ଦ୍ର, ଅପପ୍ରଚାର କରୁଛନ୍ତି ରାଜ୍ୟ ସରକାର। ସେପଟେ ବିଜେପି ସରକାର ବିରୋଧରେ ବର୍ଷିଲେ ବିଜେପି ନେତା ବିଜୟ ମହାପାତ୍ର। ଦିନ ରାତି ଏକ କରି ଧାନ କରିଥିଲା ଚାଷୀ, ଏବେ ବିକିବାକୁ ବି ରାତି ଉଜାଗର। ଶୀତୁଆ ରାତିରେ ସାରା ସହର ଶୋଇଗଲା ପରେ ମଣ୍ଡିରେ ଜଗିଛି ଚାଷୀ, ଧାନ ଉଠାଇବାକୁ ଅମଙ୍ଗ ମିଲର।